ମିଳୁନି ଘର, ପାଇଖାନାରେ ବିତୁଛି ଜୀବନ। ପ୍ରହସନ ପାଲଟିଛି ଆବାସ ଯୋଜନା। ଭୁଆଁ ବୁଲାଉଛନ୍ତି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତୁମ ନାଁ ଆବାସ ଯୋଜନାରେ ସାମିଲ ହୋଇଛି, ପୁରୁଣା ଘର ଭାଙ୍ଗି କହିଥିଲେ ଅଧିକାରୀ। ହେଲେ ଆଜିକୁ ବର୍ଷେ ହେଲା ଘର ମିଳିଲାନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଳି ଗାଁରେ। ଘରଟିଏ ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲେ, ହେଲେ ଘର ମିଳୁନି। ଘରେ ଯାହା ଥିଲା ସେଥିରେ କଲମ ଠିଆ ହେଲା ପରେ ଆଉ ଆଗକୁ ବଢ଼ିପାରିଲା ନାହିଁ ଘର କାମ। ତେଣୁ ବାଧ୍ୟ ହୋଇ ପାଇଖାନାରେ ସମସ୍ତେ ରହୁଛନ୍ତି। ପାଇଖାନାରେ ଆସବାବପତ୍ର ରଖୁଥିବା ବେଳେ ପାଇଖାନାକୁ ଲାଗି ଏକ ଝାଟିମାଟି ଚାଳ କୁଟୀର ତିଆରି କରି ପରିବାର ଲୋକେ ରହୁଛନ୍ତି। ଆଜିକୁ ବର୍ଷେ ହେଲା ଖରା, ବର୍ଷା, ଶୀତ ଏହି ଘରେ କାଟୁଛନ୍ତି। ତେଣୁ କେବେ ମିଳିବ ଆବାସ ଏବଂ କେବେ ରହିବେ ପକ୍କା ଘରେ, ସେ ନେଇ ଚିନ୍ତାରେ।
ଆମ ଘର ଦ୍ୱାର ଆଜ୍ଞା, ଇଏ ମାନେ ଇଏ ସାର୍ ମାନେ କହିଲା କି ଘର ଦ୍ୱାର ଏନ ବିଲ୍ ପତ୍ର ହେବାର୍ ନି, କିଛି ନି ହେବାର୍। ଏବେ ଆମେ ଲାଟ୍ରିନ୍ ଘରେ ବସାକି ରହୁଛୁ ପାଞ୍ଚ ପରିବାର।
କେତେ ଦିନ ହେଲା?
ଏକ ବର୍ଷ ହେଇଗଲାନ ଆଜ୍ଞା, 2021ରୁ।
କାଣା ବୋଲୁଛନ୍?
ଇଏ ସାର୍ ମାନେ ତ ବୋଲୁଛନ୍ ସେମାନେ ଯେ 10,000 ଟଙ୍କା ଦିଅ ଆଉ ୱାର୍କ ଅର୍ଡ଼ର ମିଲବା ତମକେ ବୋଲିକରି ସେମାନେ କହୁଛନ୍ତି।
ମହାଜନ ମାନଙ୍କର ଟଙ୍କା ପଇସା ଆଇଛନ୍, ଛଡ଼ ସିମେଣ୍ଟ ମାରଲା ମହାଜନ ମାନେ ଦିଅ ବୋଲି କହୁଛନ୍।
କେନ୍ତା ଖୋଜୁଛ?
ଆମେ ଲାଟ୍ରିନ୍ କ୍ୱାର୍ଟର ରହୁଛୁ ଆଜ୍ଞା, ଆର୍ ଯେନ୍ ରହୁଛୁ ସେନ ଝାଡ଼ା ପିସାବ କରି କରି ହେଲ ରାନ୍ଧି କରି ଖାଉଛୁ ଆଜ୍ଞା।
କାହା
ବିଡ଼ିଓ ଆଜ୍ଞା ଲୋ ଯାଇଥିନୁ ଯେ ତମର୍ ଘର ତ ଏବେ ଆସ୍ବା ନା ବୋଲି କହିଲେ। ଟାଣ୍ଡି ଆଜ୍ଞା ସାଙ୍ଗେ ଯାଇଥିନୁ ଯେ ଆରୁ ଏବେ ଆସ୍ବା ବୋଲଛନ୍ ଆଜ୍ଞା, କେବେ ବି ନି ଆସ୍ବା ନା।
ଥିଲେ ମାଗୁଛେ?
ସରପଞ୍ଚ ମାଗୁଛେ ଆଜ୍ଞା, 10,000 ଟଙ୍କା ଏବେ ଦେଲେ ୱାର୍କ ଅର୍ଡ଼ର ହେବା ବୋଲି।
ଭାଡ଼ାରେ ନେଇକରି ବି ରହି ଦେଖିଲେ ଆଜ୍ଞା, ସେ ଲୋକ 2 ଦିନ 2-3 ମାସ ଭାଡ଼ାରେ ନେଇ ଦେଇ ପାରିଲେ, ମାନେ ସେତ୍କି ବି ପରିସ୍ଥିତି ଖରାପ ହେଇଗଲା। ତାପରେ ଲୋକର ଛଡ଼ ଫଡ଼ ମାନେ ଉଧାର ବି ଆନିକରି ବି ଏତ୍କି ଦୂର ଉଠେଇ ଦେଖିଲେ, ଏମାନେ ଟଙ୍କା ଗୋଟେ ପେମେଣ୍ଟ ବି ନେଇ ପଡ଼ବାର୍ କି କିଛି ନେଇ ପଡ଼ବାର୍। ଲାଷ୍ଟ ନାଇଁ ମାନେ ଏମାନେ ରହିବାଟା ଆଜ୍ଞା, ଏବେ ତ ଖରା ମାସେ ବାହାରେ ଶୋଇ ଶୁଆକ ରହିଯାଉଥିଲା।
ଏବେ
ଏବେ ଗୋଟେ ସାଇଡ଼୍ ନେ ଲାଟ୍ରିନ୍ କ୍ୱାର୍ଟର, ଯେମିତି ଲାଟ୍ରିନ୍ ସେମାନେ ବସୁଥିଲେ ନିଜେ, ତାର ସାଇଡ଼୍ ନେ ଉତରି କରି ଗଛ ଗୋଟେ ଆଡ଼ି କରି ଜରି ଜୁରା ଆଡ଼ି ଉଡ଼ା କରି ଫେରେ ସେମାନେ ରହୁଛନ୍। ଯେହେତୁ ବର୍ଷା ମାସେ ରହିନି ହୁଏ, ସେମାନେ କେନ୍ତା ଗୋଟେ ବ୍ୟବସ୍ଥା କରି ଦୁର୍ଗନ୍ଧ ବି ହେଉଛି ଆଜ୍ଞା, ସେମାନେ ଦୁର୍ଗନ୍ଧରେ ବି ସହି କରି ସେମାନେ ରହୁଛନ୍ ଯେ ବହୁତ ଦୁଃଖର କଥା ହେ, ବୁଝିଲେ କି ନି? ଏଥିରେ ଗୋଟେ କିଛି ବିଚାର କରାଯାଉ।